ଥରେ କୌଣସି ବ୍ୟକ୍ତି ଉପରୁ ଭରସା ତୁଟିଗଲେ ସେ ଯେତେ ବିଷ ଖାଉ କି ଶପଥ କରୁ, ତାର କୌଣସି ବି ମୂଲ୍ୟ ନଥାଏ। ପ୍ରତିଟି କଥାରେ ଯଦି ଆଖିରୁ ଲୁହ ବାହାରି ଆସେ, ତେବେ ଆପଣ ବୁଝିଯିବେ ଯେ ନିଜ କଥାରେ ଅଟଳ ରହିବାର ଜିଦ୍ ପାଇଁ ଆପଣ ଧୀରେ ଧୀରେ ଭାଙ୍ଗିବାକୁ ଲାଗୁଛନ୍ତି। ଜୀବନରେ ସବୁଠାରୁ ଖରାପ ସମୟ କ'ଣ ଜାଣିଛନ୍ତି? ଯେତେବେଳେ ଜଣେ ନିଜ ଲୋକ ଆପଣଙ୍କୁ ଏତେ କଷ୍ଟ ଦେବ ଯେ ଆପଣଙ୍କ ଆଖିରେ ଲୁହ ଆସିଯିବ। ପୁଣି ସେହି ଲୋକ ହିଁ ପଚାରିବ କ'ଣ ହେଲା, ଆଉ ଆପଣଙ୍କୁ ହସି ହସି କହିବାକୁ ପଡ଼ିବ, ନା ନା, କିଛି ନାହିଁ। ଜୀବନ ବହୁତ ସୁନ୍ଦର ଅଟେ, ତେଣୁ ଭାବିବା ବନ୍ଦ କରି ବଞ୍ଚିବା ଶିଖନ୍ତୁ। ପୋଷାକ ଏବଂ ଚେହେରା ପ୍ରାୟତଃ ମିଛ ହିଁ କହିଥାଏ। ମଣିଷର ପ୍ରକୃତ ପରିଚୟ କେବଳ ସମୟ ହିଁ ବତାଇଥାଏ। ଖୁସି ସବୁ କିଛି ପାଇଯିବାରେ ନଥାଏ, ବରଂ ଆମ ପାଖରେ ଯାହା କିଛି ଅଛି ତାକୁ ବାଣ୍ଟି ଦେବାରେ ହିଁ ପ୍ରକୃତ ଖୁସି ଥାଏ। ଜୀବନକୁ ବଦଳେଇବା ପାଇଁ ଲଢ଼େଇ କରିବାକୁ ପଡ଼ିଥାଏ ଏବଂ ଜୀବନକୁ ସହଜ ସୁନ୍ଦର କରିବା ପାଇଁ ସବୁ କିଛି ବୁଝିବାକୁ ପଡ଼ିଥାଏ। ମଣିଷର ଭଲ ଗୁଣର କଥା ଉଠିଲେ ସମସ୍ତେ ଚୁପ୍ ରୁହନ୍ତି, କିନ୍ତୁ ଯଦି ଚର୍ଚ୍ଚା ତା ଖରାପ ଗୁଣ ଉପରେ କରାଯାଏ, ତାହେଲେ ଗୁଙ୍ଗା ବି କଥା କହିବା ଆରମ୍ଭ କରିଦିଏ। ଲଢ଼େଇ ସେତେବେଳ ପର୍ଯ୍ୟନ୍ତ ବନ୍ଦ କରନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଆପଣ ସ୍ଥିର କରିଥିବା ଜାଗାରେ ପହଞ୍ଚି ପାରିନାହାନ୍ତି। ଜୀବନ ବିଷୟରେ ସବୁବେଳେ ଚିନ୍ତା କରନ୍ତୁ ନାହିଁ, କାରଣ ଯାହା ହେବାକୁ ଥିବ ତା'ଠାରୁ ଆମେ କେବେ ବି ବଞ୍ଚିପାରିବା ନାହିଁ। ଜୀବନର ସବୁଠାରୁ ସୁନ୍ଦର କଥାଟିଏ ହେଉଛି, ଏହା ସମୟ ଥାଉ ଥାଉ ଭୁଲକୁ ସୁଧାରିବାକୁ ସୁଯୋଗ ଦେଇଥାଏ। ତେଣୁ ପରିଶ୍ରମ କରିଚାଲନ୍ତୁ, କାରଣ ଆଜି ନହେଲେ କାଲି ଜୀବନ ଆପଣଙ୍କୁ ମଧ୍ୟ ଗୋଟିଏ ସୁଯୋଗ ଦେବ। ଆପଣଙ୍କ ସମୟ ବହୁତ କମ୍, ତେଣୁ ଏହାକୁ ଆଉ କାହା ପାଇଁ ବର୍ବାଦ କରନ୍ତୁ ନାହିଁ।